ଟଁଢେଇ। ଇ ନାଁଟା ଶୁଣିଲେ ଛୋର୍ନୁ ବଡ଼, ବୁଢ଼ାନୁ ବୁଢ଼ୀ ସବେ ଡରସନ୍। ଇ ନାଁ କାଣା ଅଛେ ଯେ ଲୋକ୍ ଏନ୍ତା ହିଁ ଡରୁଛନ୍? ଲାଉମୁଣ୍ଡାନ ଯେନ୍ ମହିଳାକେ ଟଁଢେଇ ବୋଲି କହୁଛନ୍, ସେ ମହିଳା କାଣା ସତେ ଟଁଢେଇ? ତ ଚାଲୁନ୍ ଜାନ୍ମା ଘଟଣାର ସତ୍ୟାସତ କେତେ ହେ। ଦର୍ଶକ ବନ୍ଧୁ, ଯେନ୍ ମହିଳା ଟଁଢେଇ ବୋଲଛନ୍, ସେ ମହିଳା ଗୋଟେ ଇଣ୍ଟରଭ୍ୟୁ ଭିଡ଼ିଓଟେ ବର୍ତ୍ତମାନ ୟୁଟ୍ୟୁବରେ ଭାଇରାଲ ଚାଲୁଛେ। ଆଉ ସେ ମହିଳା କହିଛନ୍ କି ମୁଇଁ ଟଁଢେଇ ନେଇସେ, ମୋତେ ସୋ ସୋ ପିଟିଛନ୍, ମୋର୍ ଉପରେ ଅନ୍ୟାୟ ଅତ୍ୟାଚାର କରିଛନ୍। ଦର୍ଶକ ବନ୍ଧୁ, ସେ ମହିଳାର ଇଣ୍ଟରଭ୍ୟୁର ପୁରା ଭିଡ଼ିଓର ଲିଙ୍କ ତଲେ ଦେଇଦେମି, ଆପଣ ଦେଖିପାରିବେ ସେ ମହିଳା କାଣା କହିଛନ୍। ତ ଦେଖୁନ୍, ବର୍ତ୍ତମାନ ଯୁଗ ବଦଳିଲାନ, ଯୁଗ ବଦଳିବା ସାଙ୍ଗେ ସାଙ୍ଗେ ମନୁଷ୍ୟ ବି ବଦଳିଲାନ। ଆଉ ଇହାନି ବି ସେ ପୁରୁଣା କଥାକେ ନେଇକି ଚଲବାଟା ଭଲ୍ ନାଇଁ ସେ। ଆଗ କାଳ ଲୋକମାନେ କହୁଥିଲେ ଟଁଢେଇ ଏନ୍ତା କର୍ସି, ସେନ୍ତା କର୍ସି, ଲୋକକୁ ନସେଇ ଦେସି, ଭାଙ୍ଗି ଦେସି, ପେତେନ୍ ଭୂତେନ୍ ରାଜ୍ୟର କଥା କହୁଥିଲେ। ହେଲେ ଆଗଟା ସେ ଜିନିଷଟା ଚାଲୁଥିଲା, ଲୋକ ବିଶ୍ୱାସ କରୁଥିଲେ। କିନ୍ତୁ ଏଭେ ବି ବିଶ୍ୱାସ କରବାଟା ଭଲ୍ ନାଇଁ ସେ। ଦେଖୁନ୍, ଇହାନି ବର୍ତ୍ତମାନ ବୈଜ୍ଞାନିକ ଯୁଗ, ଲୋକ ପୃଥିବୀ ଛାଡ଼ି ଚନ୍ଦ୍ରକେ ଗଲେନ, ଆଉ ଆମେ ଜଣେ ମହିଳାକେ ଟଁଢେଇ ପେତେନ୍ ବୋଲି ପିଟବାରଟା ଭଲ୍ ନାଇଁ ସେ, ତାର୍ ଉପରେ ଅନ୍ୟାୟ ଅତ୍ୟାଚାର କରବାଟା ଭଲ୍ ନାଇଁ ସେ। ହଁ, ଆମେ ଇଟା ନି କହବାର୍ ଟଁଢେଇ ପେତେନ୍ ଭୂତେନ୍ ନାଇଁ ନା ବୋଲିକି, ଥାଇପାରନ୍। ତ ପୁରା ଭିଡ଼ିଓ ଦେଖୁନ୍, ଜାନିପାରବେ। ସେ ମହିଳା କହିଛନ୍ କି ତାକୁ ଯେତେ ବି ପିଟନ୍ ସେ ଚାଲି ନି ପାରବାର୍, ଭଲସେ ଖାଇ ନି ପାରବାର୍। ତ ସେ ତାକର୍ ମୁହଁନୁ ଇ କଥା କହିଛନ୍, ଆପଣମାନେ ଦେଖିପାରବେ ସେ ଇଣ୍ଟରଭ୍ୟୁରେ। ଆମେ କହମୁ କି ମହିଳାକେ ପିଟାମରା ନାଇଁ କରବା କଥା। ଯେନ୍ ପିଟାମରା କରବାଟା ଏଇଟା ଭୁଲ ଧାରଣା। ଜଣକେ ସୋ ସୋ ପିଟବାଟା ଭଲ୍ ନାଇଁ ସେ, ଜଣେ ସୋ ସୋ ବଦନାମ କରବାଟା ଭଲ୍ ନାଇଁ ସେ। ବର୍ତ୍ତମାନ ବୈଜ୍ଞାନିକ ଯୁଗ, ଡକ୍ଟରୀ ଯୁଗ। ଆମେ ପହେଲା ବୈଦ ଗୁନିଆକେ ନେଇ ଦେଖିକରି ପହେଲା ଡକ୍ଟରୀ କର୍ମା ବେଲେ ବଢ଼ିଆ ହେତା। ଆଉ ଏନ୍ତା ବୈଦ ଗୁନିଆ କରୁଥିବା ଯେ ଇ ଘଟଣା ମାନେ ଘଟୁଥିବା। ଦୁନିଆ ବଦଲିବା ସାଙ୍ଗେ ସାଙ୍ଗେ ଆମେ ବି ବଦଲିବାର କଥା, ଆମର ଭାବନା ବି ବଦଲିବା କଥା। ଟଁଢେଇ ହଉଛେ ଆମର୍ ମନ୍, ଆମର୍ ଭାବନା। ଆମେ ଯଦି ଟଁଢେଇ ବଏଲା ଟଁଢେଇ ଏ, ଆମେ ଯଦି ନାଇଁ ସେ ବଏଲା ନାଇଁ ସେ। ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କୁହାଯିବା ଚାହିଁମୁ କି ଆମେ କେନ୍ସି ଅନ୍ଧବିଶ୍ୱାସ କାମକେ ପ୍ରୋତ୍ସାହନ ନାଇଁ କରୁ। ଆପଣକେ ଭିଡ଼ିଓ ଯଦି ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍ ଆଣ୍ଡ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିବେ। ରହିଲି, ଫେର୍ ଗୋଟେ ମିଲମା ନୂଆ ଭିଡ଼ିଓ ଥିନ୍। ଧନ୍ୟବାଦ।